ବାପଘର ଗାଁ ଭଲଲାଗୁଥୁଲା ନା ଶାଶୂଘର ଗାଁ ଭଲଲାଗୁଛି?
ବାପଘର ଗାଁ ଭଲଲାଗୁଥିଲା।
ବାପଘର ଗାଁ। ଝିଅ ଶାଶୁ ଘରେ ରହିଲେ ମଧ୍ୟ ସବୁବେଳେ ବାପଘର ଗାଁକୁ ଟିକେ ଖୋଜିବ, କାହିଁକିନା ବାପା ଭାଇ ପରିବାରକୁ ଛାଡ଼ିକି ଆଇଲା ପରେ ମନ ତ ଟିକେ ଲାଗିବ। ଝିଅ ଜୀବନ ଦୁହିତା ଦୁଇ କୂଳକୁ ହିତା, ଦି ପଟିଆ ତାକୁ ହବାକୁ ପଡେ, ନହେଲେ ହବ ନାହିଁ। ହଉ, ପିଲାପିଲି ଭଲ ମଣିଷ ହୁଅନ୍ତୁ। ଭାଇନା କି କାମ କରନ୍ତି ଲୋ ମା?
ଇଲେକ୍ଟ୍ରିକ ଦୋକାନ।
ଇଲେକ୍ଟ୍ରିକ ଦୋକାନ?
ବିଜନେସ୍।
ଏ ହଁ, ତାଙ୍କର ବିଜନେସ୍ ଇଲେକ୍ଟ୍ରିକ ଦୋକାନ।
ଆଚ୍ଛା, ମୁଁ ଗୋଟେ କଥା
ନନା, ଘର ଟିକେ ୱାରିଂ ହବ।
ଆଜ୍ଞା।
ସେତେବେଳେ ଘରେ ଝିଅ ହେଇଥିଲେ।
ଆଜ୍ଞା।
ଏବେ ବୋହୂ ହେଇ ଶାଶୁଘରକୁ ଆସିଲେ।
ଆଜ୍ଞା।
ସେତେବେଳେ ଦାୟିତ୍ୱ ଅଲଗା ଥିଲା, ଏବେ ଦାୟିତ୍ୱ ଅଲଗା, ତ ଦିଟାକ ଭିତରେ ତଫାତ କ'ଣ?
ସେତେବେଳେ ଝିଅ ଥିଲୁ ଆମେ, ଏତେ ମାନେ ଯେମିତି ମୁଣ୍ଡରେ ଏତେ ମାନେ ଦାୟିତ୍ୱ ନଥିଲା।
ଦାୟିତ୍ୱ ନଥିଲା। ବାପା, ବୋଉ, ଭାଇ।
ଏବେ ଶାଶୁ ଘରେ ଦାୟିତ୍ୱ ମାନେ ଶାଶୁ ଶ୍ୱଶୁର।
ତମେ କେତେ ନମ୍ବର ବୋହୂ? ବଡ ନା ସାନ ନା ମଝିଆ?
ନାଇଁ, ବଡ଼ ବୋହୂ।
ବଡ ବୋହୂ। ଆଉ ଘରେ କେତେ ନମ୍ବର ଝିଅ ଥିଲା?
ବଡ ବୋହୂ ମାନେ ତ ବେଶୀ ଦାୟିତ୍ୱ।
2 ନମ୍ବର ଝିଅ।
ହେଇ, ଘରେ ସେ 2 ନମ୍ବର ଝିଅ, ଏଠି 1 ନମ୍ବର ପ୍ରମୋସନ ହେଇଗଲା।
ପ୍ରମୋସନ ହେଇଗଲା।
1 ନମ୍ବର ବୋହୂ। ହଉ, 1 ନମ୍ବର ବୋହୂର ଦାୟିତ୍ୱ ମିଳିଛି, ଜୀବନ ସାରା ଦାୟିତ୍ୱ ନେଇକିରି 1 ନମ୍ବର ହେଇ ଶାଶୁ ଘରେ ରୁହ।
ହଁ।